ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆଜି ଜାଣିବା +3 ଫାର୍ଷ୍ଟ ସେମିଷ୍ଟାର ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ, NEP syllabus ଅନୁଯାୟୀ ଯେଉଁ ଫାର୍ଷ୍ଟ ସେମିଷ୍ଟାର, ତ ନୂଆ ସିଲାବସ୍ ଯେଉଁ ହେଇଛି 2020 ଅନୁଯାୟୀ, ତ ଏନ୍ଇପିର ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟି ପେପରରେ ଏକ୍ଜାମ୍ ତୁମେମାନେ ଦେବ। ତ ଫାର୍ଷ୍ଟ ପେପରରେ କ'ଣ ଅଛି ନା କୋର୍ 1 ୟୁନିଟ୍ 1 ଅଛି ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ ଅଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ୟୁନିଟ୍ 3ରେ ଅଛି ପୃଥିବୀର ଭାଷା ପରିବାର ଏବଂ ୟୁନିଟ୍ 4ରେ ଅଛି ମାନକ ଭାଷା ଓ ଉପଭାଷା। ତାପରେ କୋର୍ 2ରେ ଅଛି, କୋର୍ 1ରେ ତ ଚାରିଟି ୟୁନିଟ୍ ଥିଲା, ତା ବିଷୟବସ୍ତୁ ଜାଣିଲେ। ତ କୋର୍ 2ରେ ଅଛି ୟୁନିଟ୍ 1 କାବ୍ୟ କବିତା। କାବ୍ୟ କବିତାରେ ଅଛି ଫାର୍ଷ୍ଟ କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଗୀତି କବିତା, ଗାଥା କବିତା, ସନେଟ, ସମ୍ବୋଧନ ଗୀତିକାର ସଂଜ୍ଞା ଓ ସ୍ୱରୂପ। ତ ୟୁନିଟ୍ 2ରେ ଅଛି ଗଳ୍ପ ଓ ଉପନ୍ୟାସ। ତ ଗଳ୍ପ ଉପନ୍ୟାସରେ କ'ଣ ଅଛି ନା ଗଳ୍ପର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 3ରେ ଅଛି ନାଟକ ଓ ଏକାଙ୍କିକା, ନାଟକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତ ୟୁନିଟ୍ 4ରେ ଅଛି ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, ସଂଜ୍ଞା ଓ ସ୍ୱରୂପ। ତ ଏତିକିରେ ଫାର୍ଷ୍ଟ ସେମିଷ୍ଟାରର ପେପର ଦୁଇଟି ଅଛି। ତ ସିଲାବସ୍ ତ ଜାଣିପାରିଲ। ତ ଚାଲନ୍ତୁ ଆମେ ଜାଣିବା ଏକ୍ଜାମ୍ ପାଟର୍ନଟି କିଭଳି ଭାବେ ରହିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ 3 ବର୍ଷରୁ ଯେଉଁ 4 ବର୍ଷ ହେଇଯାଇଛି, ଫାର୍ଷ୍ଟ ସେମିଷ୍ଟାର, +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ତ ଜାଣିପାରିଲ। ତ ଫାର୍ଷ୍ଟ ଆମେ କୋର୍ ପେପର ଅନର୍ସର ଦୁଇଟି ଦୁଇଟି ଏକ୍ଜାମ୍ ଦେବା, ଯାହାକି 100 100 200 ମାର୍କର। ତ 200 ମାର୍କର କେମିତି ପରୀକ୍ଷା ହେବ ନା ଗୋଟିଏ ବର୍ଷରେ ଦୁଇଟି ଏକ୍ଜାମ୍, ମାନେ ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟି ଏକ୍ଜାମ୍ ଦେବ, ଗୋଟେ ଇଣ୍ଟରନାଲ୍ ଆଉ ଗୋଟେ ସେମିଷ୍ଟାର, ଯେଉଁଟାକୁ ଅନ୍ତଃ ପରୀକ୍ଷା ଏବଂ ମୁଖ୍ୟ ପରୀକ୍ଷା ଭାବେ କୁହାଯାଏ। ଇଣ୍ଟରନାଲ୍ଟି 20 20 ମାର୍କର ହୁଏ, ଯେଉଁଟାକି କଲେଜ ତରଫରୁ ହୋଇଥାଏ। ସେମିଷ୍ଟାରଟା ମାନେ ଏଇଟାକୁ ଯେମିତି ଟେଷ୍ଟ, ମାନେ ଇଣ୍ଟରନାଲ୍ଟା କଲେଜ ଖାତା ଦେଖିଥାଏ ଏବଂ ସେମିଷ୍ଟାରଟା ବାହାରକୁ ଖାତା ଯାଇଥାଏ। ତ ଇଣ୍ଟରନାଲ୍ 20 ମାର୍କ ହେବ ଏବଂ ସେମିଷ୍ଟାରରେ 60 ମାର୍କର ଏକ୍ଜାମ୍ ହେବ। ତ 60 ମାର୍କ ଯେଉଁ ହେବ, ଉପସ୍ଥାନରେ 5, କୁଇଜ୍ 10, ପାଠ୍ୟଚକ୍ର 5, 20 ମାର୍କ ମିଶିକି ହେବ 100 ମାର୍କ। ଟୋଟାଲ୍ ତୁମର 100 ମାର୍କ ଏକ୍ଜାମ୍ ହେଲା, ଇଣ୍ଟରନାଲ୍ 20, ସେମିଷ୍ଟାର 60। ତ ଆମ ଟାଇମ୍ରେ ଥିଲା 60, ଯେଉଁ ସେମିଷ୍ଟାରଟା ଆମେ ଦେଉଥିଲୁ 80 ମାର୍କର। ତ ଏବେ ହେଇଯାଇଛି ଉପସ୍ଥାପନ, କୁଇଜ୍, ପାଠ୍ୟଚକ୍ର ଉପସ୍ଥାପନ ଏସବୁ ମିଶିକି 20। ତ ମିଶିକି ହେଲା ଟୋଟାଲ୍ 100 ମାର୍କର ଏକ୍ଜାମ୍ ତୁମେ ଦେବ। ଫାର୍ଷ୍ଟ ସେମିଷ୍ଟାରରେ ଟୋଟାଲ୍ ଏକ୍ଜାମ୍ ପେପର୍ କେମିତି ଦେବ ନା କୋର୍ 1ଟେ ଦେବ, କୋର୍ 2ଟେ ଦେବ, ମାନେ ଏଇଟା ତୁମ ଅନର୍ସ, ଯେଉଁ ଅନର୍ସ ନେଇଥିବ ସେ ଅନର୍ସର ପେପର୍ ଦୁଇଟି ଦେବ ଏବଂ ଜିକୁ HSC ଏ ଦୁଇଟା ବାହାରର, ମାନେ +2 ଟାଇମ୍ରେ ଯାହା ନେଇଥିଲ ତୁମ ଅରରେ, ଯେମିତି ମାନେ ପଲିଟିକାଲ୍ ସାଇନ୍ସ ନେଇପାରିବ ଟିକେ କି ଇଂଲିଶ, ଏଇଚଏସ୍ଟା ସମସ୍ତଙ୍କର ଏକା ଥାଏ। ତ ଟୋଟାଲ୍ ମିଶିକି ତୁମେ ଫାର୍ଷ୍ଟ ସେମିଷ୍ଟାରରେ 400 ମାର୍କର ଏକ୍ଜାମ୍ ଦେବ। ତ ଏକ୍ଜାମ୍ ପାଟର୍ନ କେମିତି ରହିବ ନା 2 ମାର୍କିଆ 10ଟା ପଡ଼ିବ। 2 ମାର୍କିଆ 10ଟା ମାନେ 20 ମାର୍କ ହେଲା। 10ରୁ ମାନେ 2 ମାର୍କିଆ 10ଟା ପଡ଼ିଲା, ତ ତୁମେ 10ରୁ 10ଟା ହିଁ ଲେଖିବାକୁ ବାଧ୍ୟ ହେବ। 5 ମାର୍କିଆ ଚାରିଟା ପଡ଼ିବ, 20 ମାର୍କ, ମାନେ ଆଠଟା ଦେଇଥିବ, ଅପସନ୍ ଆଠଟା ଥିବ, ତୁମେ କିନ୍ତୁ ପାଞ୍ଚଟି କରିବ। ତ 4 ମାର୍କ ସେଇଭଳି ପାଞ୍ଚଟି ଦେଇଥିବ, ତ 20 ମାର୍କ, ଛଅଟା ଦେଇଥିବ ଅପସନ୍, ତୁମେ ଏ ଭିତରୁ ଚାରୋଟି ହିଁ କରିବ। ଏକ୍ଜାମ୍ ପାଟର୍ନ ବି ଜାଣିପାରିଲ, ସିଲାବସ୍ ବି ଜାଣିପାରିଲ। ତ ଏଠି ଫୁଲ୍ ଫର୍ମ ଜାଣିପାରୁଥିବ GHSC ଯେଉଁ ଆମେ ନେଇଥିଲେ। ତ ଫାର୍ଷ୍ଟ ସେମିଷ୍ଟାରରେ GHSC ହେଇପାରେ, ସେକେଣ୍ଡ ସେମିଷ୍ଟାରକୁ SSCରେ ଯେଉଁ ଇଂଲିଶ ହେରିକା ରହିପାରେ।